ଆମେ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ ବିଭାଗରେ ବସେଇନୁ।
ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ବର୍ଷିଛନ୍ତି କେଭି ସିଂ ଦେଓ। ଚାଷୀମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ ମଧ୍ୟ ସରକାରଙ୍କୁ ଏହାର ରିପୋର୍ଟ ଦିଆଯାଉନି। ରିପୋର୍ଟ ଦାଖଲ ପାଇଁ ଉଦ୍ୟାନ କୃଷି ଅଧିକାରୀଙ୍କୁ ୬ ଦିନର ମହଲତ ଦିଆଯାଇଛି। ଆମେ ସରକାର ଚଳାଉଛୁ, ନମାନିଲେ ଘରକୁ ପଳାଅ କହିଛନ୍ତି ଉପ ମୁଖ୍ୟମନ୍ତ୍ରୀ। 58 କୋଲ୍ଡ ଷ୍ଟୋରେଜ ଘୋଷଣା କାର୍ଯ୍ୟକାରିତା ଶୂନକୁ ନେଇ ମଧ୍ୟ କେଭି ପ୍ରଶ୍ନ କରିଛନ୍ତି। ତେବେ ମନୋରଞ୍ଜନ ପାଇଁ ଆପଣଙ୍କୁ ବିଭାଗରେ ବସେଇ ନାହୁଁ ଏବଂ ଅନେକ ପ୍ରକାର ଖର୍ଚ୍ଚ ସହିତ ଟୁର୍ର ସମ୍ପୂର୍ଣ୍ଣ ରିପୋର୍ଟ ଦେବା ସହ ବାହାର ରାଜ୍ୟ ଏବଂ ଦେଶକୁ ନେଇ ଯାଉଥିବା ଚାଷୀମାନେ କ'ଣ ଶିଖିଲେ ତାହାର ରିପୋର୍ଟ ଏବଂ ଭିଡିଓ ୭ ଦିନ ମଧ୍ୟରେ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କୁ ଅନ୍ଧାରରେ ରଖିଲେ ଆକ୍ସନ ନିଶ୍ଚିତ ବୋଲି କହିଛନ୍ତି କେଭି ସିଂ ଦେଓ। ଏହା ସହିତ ଫୁଲ ତୋଡ଼ା ଦରକାର ନାହିଁ, ରିପୋର୍ଟ ଦରକାର ବୋଲି ଅଧିକାରୀଙ୍କୁ ମନ୍ତ୍ରୀ ରୋକଠୋକ ଶୁଣାଇଛନ୍ତି।
ଆଜି କହୁଛନ୍ତି ଗୋଟେ କୋଲ୍ଡ ଷ୍ଟୋର ହେବାକୁ ଯାଉଛି। What about the other 57? There's no answerability, accountability. ଆପଣ ଚାହୁଁଛନ୍ତି ମୁଁ ଖୋଲିକରି ଏଠି ଗଣମାଧ୍ୟମ ସାମ୍ନାରେ ସବୁ କଥା ଖୋଲିକରି କହିଦେବି? ମୁଁ ସ୍ପଷ୍ଟତା ସହ କହିବା ପାଇଁ ଚାହେଁ, ଆମେ ସରକାରକୁ ଯେବେ ଆସିଥିଲୁ 7,000 କୋଟି ଥିଲା ଆମ ବଜେଟ, ତାକୁ ବଢ଼େଇ କରି ଆମେ 14,000 15,000 କୋଟିକୁ 2 ବର୍ଷ ଭିତରେ ନେଇଛୁ। Not for entertainment, not for entertainment. ଆମେ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ ବିଭାଗରେ ବସେଇନୁ। ମୁଁ ଜିଲ୍ଲାମାନଙ୍କୁ ଯେବେ ଯାଉଛି, କୌଣସି ଜିଲ୍ଲାରୁ କୌଣସି ଅଫିସର କେବେ ବି କହିଛି ଚାଲନ୍ତୁ ଆମ ଆକ୍ଟିଭିଟି ଦେଖିବେ? Not a single. I am not there to collect ଫୁଲ ତୋଳା। ଆପଣଙ୍କଠୁ ନେବା ପାଇଁ ମୁଁ ଯାଉନି। ମୁଁ ଦେଖିବା ପାଇଁ ଚାହୁଁଛି କି ଫିଲ୍ଡରେ ଆପଣମାନେ କଣ କରୁଛନ୍ତି। What do you have to show? And one thing I want to make very clear. ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହୁଁଛି, ସରକାରକୁ ଯଦି ଆପଣମାନେ ଅନ୍ଧାରରେ ରଖିବେ ଆଉ ଯଦି କୌଣସି ଆପଣଙ୍କ ଖର୍ଚ୍ଚ ଯୋଉଟା କରୁଛନ୍ତି ତା ଡିଟେଲ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ନ ଆସିବ, don't expect me to back you, support you.
ଆଉ ରିଗାର୍ଡିଂ ସାର୍ ଯାହା କହିଲେ, ଫିଲ୍ଡ ଭିଜିଟ୍ ଆମେ ଉଦାହରଣମୂଳକ କ'ଣ ଏକ୍ଜାମ୍ପଲାରୀ ଚାଷୀ ସୃଷ୍ଟି କରିପାରୁଛୁ, କ'ଣ ପ୍ରୋଗ୍ରେସିଭ ଫାର୍ମର ସୃଷ୍ଟି କରିପାରିଛୁ, ସେ ସମ୍ବନ୍ଧୀୟ ତଥ୍ୟ ଆପଣମାନେ କିଛି ଶଙ୍କା ନ କରିକି ଆମର ଡିସିଏମ୍ ସାର୍ ଯେମିତି କହିଲେ, ଆପଣମାନେ ଯୋଗାଯୋଗ ରଖନ୍ତୁ ବା ଆମ ଥ୍ରୋରେ ମଧ୍ୟ ଆପଣ କହିପାରିବେ, ଆମର ଏଇସବୁ ଜିନିଷ ଡେଭଲପମେଣ୍ଟାଲ ୱାର୍କ ଆମେ କରିଛୁ, ଆମେ ଏମିତି ଏକ୍ଜାମ୍ପଲାରୀ ଚାଷୀଙ୍କୁ ସୃଷ୍ଟି କରିପାରୁଛୁ, ଏମିତି ସେମାନଙ୍କର ତାଙ୍କୁ ପ୍ରଫିଟେବଲ କରିପାରୁଛୁ। ତେଣୁ ସେ ସମ୍ବନ୍ଧୀୟ ତଥ୍ୟ ଆମକୁ ପ୍ରଦାନ କରନ୍ତୁ ବା ସାର୍ଙ୍କ ନଜରକୁ ଆଣନ୍ତୁ। ନିଶ୍ଚିତ ଭାବରେ ସାର୍ ଆମକୁ ପ୍ରଶଂସା କରିବେ, ଆପଣମାନେ ପ୍ରଶଂସିତ ହେବେ ସାର୍ଙ୍କ ଦ୍ୱାରା।